ସବୁଠି ହତାଦର, ସବୁଠି ଅସମ୍ମାନ। ମଞ୍ଚ ଉପରକୁ ଚଢ଼ିଲେ ଲୋକେ ଉଠି ପଳାଉଛନ୍ତି। ଖାଲି ପଡୁଛି ହଜାର ହଜାର ଚେୟାର। ମିଛୁଆ ରାଧୁଆକୁ କେହି ବି କରୁନାହାନ୍ତି ପସନ୍ଦ। ଯିଏ ଓଡ଼ିଶାର ମନ୍ତ୍ରୀ ବୋଲି ଗର୍ବ କରୁଛି, ଯିଏ ବିକାଶ କରିବ କହୁଛି, ବାସ୍ତବରେ ସେ କିଛି କରିନାହିଁ କି କରିବ ନାହିଁ ବୋଲି ସମସ୍ତେ ଜାଣନ୍ତି। ଏକଥା ସମ୍ବଲପୁରବାସୀ ଜାଣିଛନ୍ତି ଆଉ ସାରା ଓଡ଼ିଶା ବି ଜାଣିଛି। ଶିକ୍ଷା ମନ୍ତ୍ରୀ ରହି ଯିଏ ସ୍କୁଲ ଗୋଟେ ଖୋଲି ପାରିଲା ନାହିଁ, ନିଜ ଅଞ୍ଚଳରେ ଦକ୍ଷତା ବିକାଶ କେନ୍ଦ୍ର ଖୋଲି ପାରିଲା ନାହିଁ, ଯିଏ NH 55 ରାସ୍ତା ସମ୍ପୂର୍ଣ୍ଣ କରିପାରିଲା ନାହିଁ, ସେ ସମ୍ବଲପୁରର ବିକାଶ କରିବ କେମିତି? ସମ୍ବଲପୁରବାସୀ ପଲିଟିକାଲ ଦାଦନକୁ ଭଲରେ ଚିହ୍ନନ୍ତି। ସେଇଥିପାଇଁ ସେମାନେ ନବୀନଙ୍କ ବିକାଶରେ ଭାଗିଦାରୀ ଚାହାନ୍ତି।